ଆପଣଙ୍କ ପରିଚୟ ଦିଅ।
ମୁଁ ବିଭୂତି ଭୂଷଣ ସ୍ୱାଇଁ, ଅଳାଭର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଆଉ ସମାଜସେବୀ।
ଆଉ ଆଜିର ଉପଲକ୍ଷ୍ୟ ବିଷୟରେ କ'ଣ ଆପଣ ଆପଣଙ୍କ ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ?
ଆମର ଏ ଯେଉଁ ଶାସନ ଅଳାଭରର ଯେଉଁ 10ଟି ଦୋଳକୁ ନେଇ ଯେଉଁ ମେଳନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଇଏ ହେଉଛି ଏ ଅଞ୍ଚଳର ସବୁଠୁ ବଡ଼ ଦୋଳ ମେଳନ। ବାଲିଯାତ୍ରା ପରେ ଏ ସବୁଠୁ ବଡ଼ ଦୋଳ ମେଳନ। ଏଠି 10 ଖଣ୍ଡ ଗାଁର ଅଧିଷ୍ଠାତା ଠାକୁରମାନେ ଆସି ଏଠି ପୂଜା ପାଉଛନ୍ତି। ମୁଁ ଗୋଟିଏ ଜିନିଷ ବାର୍ତ୍ତା ଦେବାକୁ ଚାହୁଁଛି, ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଆଜି ପାଳନ କରାଯାଉଛି, ଆମର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସେମାନେ ଏଇ ଅନୁଷ୍ଠାନକୁ ଆଉ ଟିକେ ଆଗକୁ ନେବେ। ଆମର ଯେତିକି ସାହାଯ୍ୟ ସହଯୋଗ କରିବା କଥା, ଆମର ସହଯୋଗ ସବୁଦିନ ପାଇଁ ଅନୁଷ୍ଠାନକୁ ଜାରି ରହିବ। ମୁଁ ଆଶା କରୁଛି ଆମର ଯେଉଁମାନେ ଉତ୍ତରଦାୟୀ ରହିବେ ଏ ଅନୁଷ୍ଠାନକୁ ଆହୁରି ଆଗକୁ ଆଗକୁ ନେବେ, ଆଉ ଆମ ପଞ୍ଚାୟତରେ ଶାନ୍ତି, ମୈତ୍ରୀ ଆଉ ଭାତୃଭାବ ଯେମିତି ବଢ଼ିବ, ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟିକୁ ଆହୁରି ଆଗକୁ ଯାଉ।
ଆପଣଙ୍କ ପରିଚୟ ସାର୍?
ମୁଁ ହେଉଛି ଗଗନ ବିହାରୀ ଶତପଥୀ, ଏ ଅଞ୍ଚଳରେ ଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ଏ ମେଳଣ କମିଟିର ଉପସଭାପତି ଅଛି।
ଆଜ୍ଞା, ଇଏ କେତେ ବର୍ଷ ହେଲାଣି ମେଲଣ ଏଠି?
50 ବର୍ଷ ତଳେ 1974 ମସିହାରେ ଇଏ ଆମ ଅଞ୍ଚଳର ପୂର୍ବସୂରୀମାନଙ୍କର ଉଦ୍ୟମରେ ଆରମ୍ଭ ହୋଇଥିଲା। ଆମେ ମଧ୍ୟ ରକ୍ତ ଜୟନ୍ତୀ ପାଳନ କରିଥିଲୁ, ଏବେ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। 10 ଦଳ ଏଥିରେ ଭାଗ ନେଉଛନ୍ତି। ଅଳାଭର, ନବାଙ୍ଗ, କୁଳିଆଗାଁ, ଜୈନାବାଜ, ମଧ୍ୟ ଅଲିଖାନା, ତେରତାଙ୍ଗ, ରାଜଦୋଳ, ଏଇଭଳି 10 ଦଳ ମଧ୍ୟ ଏ ଅଞ୍ଚଳରୁ ଆସୁଛନ୍ତି। ମହାସମାରୋହରେ ପାଳନ କରାଯାଉଛି। ଏ ଅଞ୍ଚଳବାସୀଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। ସମସ୍ତେ ଖୁସିର ସହିତ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ଅଛି। 9ଟା ବେଳ ସମୟରେ ଏ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଏ ପରିଚାଳନା ସମିତିର ସଭାପତି ପ୍ରହ୍ଲାଦ ଷଡ଼ଙ୍ଗୀ ମହୋଦୟ। ଏବଂ ତାପରେ 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସବୁ ଠାକୁରମାନେ ଉଠିବେ। ଅତି ଆନନ୍ଦର ସହକାରେ ଏ କାର୍ଯ୍ୟକ୍ରମ ଆଜି ସମ୍ପାଦିତ କରାଯିବ।
ପରିଚୟ?
ଜିତେନ୍ଦ୍ର ସାହୁ।
ଆଉ ଏଠି ଜାଗାର ବିଷୟରେ କ'ଣ ମାହାତ୍ମ୍ୟ ଅଛି କହିବେ?
ଆଜ୍ଞା।
ଏଠିକା ଜାଗାର ମାହାତ୍ମ୍ୟ କ'ଣ ଅଛି? କେତେ ବର୍ଷ?
ଭଲ, ମାନେ ବହୁତ ଜନସାମାନ୍ୟ ହୁଅନ୍ତି ଆଉ ବହୁତ ବି ମେଳଣ ବି ହୁଅନ୍ତି। ଏଠି ଲୋକ ଆସନ୍ତି, ବହୁତ ଇଏ ହୁଅନ୍ତି।
କେତେ ବର୍ଷ ଉପଲକ୍ଷେ?
50 ବର୍ଷ।
50 ବର୍ଷ ଉପଲକ୍ଷେ। ଆପଣଙ୍କ ଦୋକାନ ଏଠି କେତେ ବର୍ଷ ହେଲା ଦେଇଛନ୍ତି?
50 ବର୍ଷ ହେଲାଣି।
50 ବର୍ଷ ହେଲା ଚାଲିଛି। ଯାଉ, ଧନ୍ୟବାଦ।